ଏସ୍କେସିଜି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଆନ୍ଦୋଳନ ତେଜିଲା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଥିବା ଶତାୟୁ ତଥା 127 ବର୍ଷ ପଦାର୍ପଣ କରିଥିବା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ ପାଇଁ ଆନ୍ଦୋଳନ ତେଜିଲା। ଆଜି କଲେଜ ପରିସରରେ ବହୁ ଛାତ୍ରଛାତ୍ରୀ ଏକଜୁଟ ହୋଇ ପରିସରରେ ଥିବା ମହାରାଜାଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ବସି ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ବିଭିନ୍ନ ସ୍ଲୋଗାନ ମାନ ଦେଇଥିଲେ। ଏହି ସ୍ୱୟଂଶାସିତ ମହାବିଦ୍ୟାଳୟର ସମସ୍ତ ଭିତ୍ତିଭୂମି ବିଶ୍ୱବିଦ୍ୟାଳୟ ପାଇଁ ଉପଯୁକ୍ତ ଥିବାବେଳେ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରିନଥିବାରୁ କ୍ଷୋଭ ପ୍ରକାଶ ପାଇଥିଲା। ଏହି ମହାବିଦ୍ୟାଳୟଟି ଓଡ଼ିଶାର ସର୍ବପୁରାତନ ତଥା ଦ୍ୱିତୀୟ ଡିଗ୍ରୀ କଲେଜ ଭାବେ ପ୍ରତିଷ୍ଠିତ ହୋଇଥିବା ବେଳେ ସମଗ୍ର ରାଜ୍ୟ ତଥା ଭାରତବର୍ଷରେ ବେଶ୍ ଖ୍ୟାତି ଅର୍ଜନ କରିଥିଲା। ହେଲେ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଥିବାର କହିଛନ୍ତି ଛାତ୍ରଛାତ୍ରୀମାନେ। ରାଜ୍ୟ ସରକାର ତୁରନ୍ତ ଏହି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି। ରାଜ୍ୟ ସରକାର ତୁରନ୍ତ ବିଶ୍ୱବିଦ୍ୟାଳୟ ମାନ୍ୟତା ଘୋଷଣା ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି କଲେଜର ଛାତ୍ରଛାତ୍ରୀମାନେ ଜଣାଇଛନ୍ତି। ଅପରପକ୍ଷରେ ଛାତ୍ରଛାତ୍ରୀଙ୍କ ଏପରି ଆନ୍ଦୋଳନକୁ ଜିଲ୍ଲାର ବିଭିନ୍ନ ସଂଗଠନ, ଜନସାଧାରଣ, ବ୍ୟକ୍ତିବିଶେଷ ଦୃଢ଼ ସମର୍ଥନ କରିଥିବାର ଜଣାପଡ଼ିଛି।